କିଛି ଦିନ ତଳେ ଖବର ଆସିଥିଲା ଯେ ଚିରଞ୍ଜିବି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଚିରଞ୍ଜିବିଙ୍କ ଅସୁସ୍ଥ ଖବର ଶୁଣିବା ପରେ ଫ୍ୟାନ୍ମାନେ ବିଚଳିତ ହେବା ସହିତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ହେଲେ ଏହି ଖବର ଯେତେବେଳେ ଚିରଞ୍ଜିବି ଶୁଣିଥିଲେ, ସେ ରାଗି ଯାଇଛନ୍ତି। ଆଉ ତା ସହିତ ଏ ଖବର ଉପରେ ନିଜର ସ୍ପଷ୍ଟୀକରଣ ରଖିବା ସହିତ ଏଭଳି ଖବର ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଆଉ କହିଛନ୍ତି, ଏଭଳି ଫେକ୍ ନ୍ୟୁଜ୍ ଦିଅନ୍ତୁ ନାହିଁ। ଚିରଞ୍ଜିବି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ କିଛିଦିନ ପୂର୍ବରୁ ଚିରଞ୍ଜିବି ଏକ କ୍ୟାନ୍ସର ସେଣ୍ଟର ଉଦ୍ଘାଟନ କରିବାକୁ ଯାଇଥିଲେ। ଆଉ ସେ ସେଠାରେ କ୍ୟାନ୍ସରକୁ ନେଇ ସମସ୍ତଙ୍କୁ ସଚେତନ ହେବା ଦରକାର ବୋଲି କହିଥିଲେ। ସମସ୍ତେ ଶରୀରର ରେଗୁଲାର ଚେକଅପ୍ କରିବା ଦରକାର। ମୁଁ ଆଡ୍ ଥିଲି, ସେଥିପାଇଁ କଲୋନୋସ୍କୋପି କରାଇଥିଲି। ମୋ ଶରୀରରେ ନନ୍ କ୍ୟାନ୍ସର ପଲିପ୍ସ ଡିଟେକ୍ଟ ହୋଇଥିଲା, ତାକୁ କଢ଼ାଗଲା। ଯଦି ମୁଁ ଟେଷ୍ଟ କରିନଥାନ୍ତି, ଏହା ଆଗକୁ ଯାଇ କ୍ୟାନ୍ସର ହୋଇଥାନ୍ତା। ସେଥିପାଇଁ ସମସ୍ତଙ୍କୁ ଶରୀର ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ମୁଁ ବାସ୍ ଏତିକି କହିଥିଲି। କିଛି ସଂସ୍ଥା ନିଜର ଟିଆରପି ପାଇଁ ଗୁଜବ ଖବର ଚାରିଆଡ଼େ ପ୍ରଚାର କରିଦେଲେ। ଏହା ଅତ୍ୟନ୍ତ ଲଜ୍ଜାଜନକ। ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଏଭଳି ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ। ଚିରଞ୍ଜିବି ଏହି ପୋଷ୍ଟ କରିବା ପରେ ତାଙ୍କ ଫ୍ୟାନ୍ମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ତାଙ୍କ ଫ୍ୟାନ୍ମାନେ ତାଙ୍କର ଏହି ପୋଷ୍ଟରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଆପଣ ସବୁବେଳେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ। ଆପଣ ଠିକ୍ ଥିବାରୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆପଣଙ୍କୁ ବହୁତ ଭଲ ପାଉ। ଆପଣ ସବୁବେଳେ ସୁସ୍ଥ ଆଉ ନିରାମୟ ଜୀବନ ଯାପନ କରନ୍ତୁ। Bureau report, Odisha Bhaskar.